ଆଜି ଉଦ୍ଘାଟିତ ହେବ ବିଶ୍ୱର ଉଚ୍ଚତମ ରେଲୱେ ବ୍ରିଜ୍। ଜମ୍ମୁ କାଶ୍ମୀରର ଚେନାବ ନଦୀ ଉପରେ ନିର୍ମିତ ବିଶ୍ୱର ଉଚ୍ଚତମ ରେଲୱେ ବ୍ରିଜ୍ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉଧମପୁର ଶ୍ରୀନଗର ବାରାମୁଲ୍ଲା ରେଲୱେ ଲିଙ୍କ ପ୍ରକଳ୍ପ ଅନ୍ତର୍ଗତ ନିର୍ମିତ ହୋଇଥିବା ଏହି ବ୍ରିଜ୍ ଜମ୍ମୁ ଓ ଶ୍ରୀନଗର ମଧ୍ୟରେ ଯାତାୟାତକୁ ସହଜ କରିବ। ଭାରତର କୁତବ ମିନାର ଓ ପ୍ୟାରିସର ଏଫେଲ୍ ଟାୱାରଠାରୁ ଉଚ୍ଚ ଚେନାବ ରେଲୱେ ବ୍ରିଜ୍ର ଉଚ୍ଚତା ଚେନାବ ନଦୀ ଶଯ୍ୟାଠାରୁ 359 ମିଟର ବା 1178 ଫୁଟ ରହିଛି। କୁତବ ମିନାର ଉଚ୍ଚତା 72 ମିଟର ଥିବାବେଳେ ଏଇଫିଲ୍ ଟାୱାରର ଉଚ୍ଚତା 324 ମିଟର ରହିଛି। ଷ୍ଟିଲ୍ ଆର୍କ ଡିଜାଇନରେ ନିର୍ମିତ ଏହି ବ୍ରିଜ୍ର ମୁଖ୍ୟ ଆର୍କର ଦୈର୍ଘ୍ୟ 467 ମିଟର ବା 1532 ଫୁଟ ରହିଛି। 1315 ମିଟର ବା 1.3 କିଲୋମିଟର ଦୀର୍ଘ ଏହି ବ୍ରିଜ୍ ନିର୍ମାଣରେ ପ୍ରାୟ 27,000 ଟନ୍ ଷ୍ଟିଲ୍ ବ୍ୟବହୃତ ହୋଇଛି। ଉନ୍ନତ ଜ୍ଞାନକୌଶଳ ଓ ସ୍ୱଦେଶୀ ଇଞ୍ଜିନିୟରିଂରେ ନିର୍ମିତ ଏହି ବ୍ରିଜ୍ ବିଭିନ୍ନ ଭୂମିକମ୍ପ, ଘୂର୍ଣ୍ଣି ବାତ୍ୟା ଭଳି ପ୍ରତିକୂଳ ପରିସ୍ଥିତିକୁ ମଧ୍ୟ ସାମ୍ନା କରିପାରିବ। ଘଣ୍ଟା ପ୍ରତି 175 କିଲୋମିଟର ବେଗରେ ପବନ ବହୁ କିମ୍ବା ରିକ୍ଟର ସ୍କେଲରେ 8 ତୀବ୍ରତାର ଭୂକମ୍ପ ହେଉ, ସବୁକିଛି ସହିପାରିବ ଏହି ବ୍ରିଜ୍। ସେହିପରି ସର୍ବନିମ୍ନ ତାପମାତ୍ରା -20 ଡିଗ୍ରୀ ହେଲେ ମଧ୍ୟ ବ୍ରିଜ୍ର କୌଣସି କ୍ଷତି ହେବ ନାହିଁ। ପାକିସ୍ତାନ ସହ ଭାରତର ପାରମ୍ପରିକ ଶତ୍ରୁତାକୁ ଦୃଷ୍ଟିରେ ରଖି କୌଣସି ପ୍ରକାର ବିସ୍ଫୋରଣରୁ ବ୍ରିଜ୍କୁ ସୁରକ୍ଷା ଦେବାକୁ ମଧ୍ୟ ଏଥିରେ ବୈଶିଷ୍ଟ୍ୟ ରହିଛି। ଚେନାବ ରେଲୱେ ବ୍ରିଜ୍ର ଜୀବନକାଳ 120 ବର୍ଷ। 15 ବର୍ଷ ପର୍ଯ୍ୟନ୍ତ ବ୍ରିଜ୍କୁ ସୁରକ୍ଷା ଦେବାକୁ ସ୍ୱତନ୍ତ୍ର କଳଙ୍କି ନିରୋଧୀ ପ୍ରଲେପ ଦିଆଯାଇଛି। ଆଜି ବ୍ରିଜ୍ ଉଦ୍ଘାଟନ ପରେ ଏହା ଉପରେ ଗଡ଼ିବ କଟାରା ଶ୍ରୀନଗର ବନ୍ଦେ ଭାରତ ଏକ୍ସପ୍ରେସ୍। ବନ୍ଦେ ଭାରତ ଏକ୍ସପ୍ରେସ୍ ମାତ୍ର 3 ଘଣ୍ଟାରେ କଟାରାଠାରୁ ଶ୍ରୀନଗର ପହଞ୍ଚିବ। ଏହା 2ରୁ 3 ଘଣ୍ଟା ଯାତ୍ରା ସମୟ ବଞ୍ଚାଇବ। ସବୁ ପ୍ରକାର ପାଣିପାଗରେ ଚେନାବ ବ୍ରିଜ୍ରେ ରେଳ ଯୋଗାଯୋଗ ଜାରି ରହିପାରିବ।
भारत का बहुत बड़ा एक सपना था, बहुत लंबे समय से एक सपना था कि जम्मू और श्रीनगर रेलवे लाइन से जुड़े और ये सपना पूरा हुआ है। माननीय प्रधानमंत्री जी इस रेलवे लाइन को लोकार्पण करेंगे। दो बहुत इसमें विशेष ब्रिजेस हैं, चिनाब ब्रिज और अंजी ब्रिज, दोनों अपने आप में टेक्नोलॉजिकल मार्वल्स हैं। बहुत ही कॉम्प्लेक्स टोपोग्राफी है, जियो टेक्निकल चैलेंजेस हैं, उन सबको सामंजस्य रखते हुए ये दोनों ब्रिजेस बनाए गए हैं। विंड स्पीड बहुत होती है, दो दो पहाड़ के बीच में जो वैली एरिया होता है, नैरो जब रह जाता है तो उसमें विंड स्पीड बहुत तेज़ रहती है। तो 260 kmph wind speed और जोन 5, सीस्मिक जोन 5 के हिसाब से इसको डिज़ाइन किया गया है। अपने आप में चैलेंजिंग टास्क था, लेकिन मैं इंजीनियर्स को, टेक्नीशियंस को, डिज़ाइनर्स को, सबको धन्यवाद देना चाहूँगा, अभिनंदन करना चाहूँगा कि उन्होंने प्रधानमंत्री जी की दृढ़ इच्छा शक्ति को मूर्त रूप में कन्वर्ट किया और इसके कारण आज अपना ये प्रोजेक्ट, ये सपना सच हुआ है। साथ ही साथ माननीय प्रधानमंत्री जी दो वंदे भारत ट्रेन्स जो चार सर्विस चलेंगी, उन चार सर्विसेज का भी इनॉग्रेशन करेंगे। दो ट्रेन, एक कटरा से रवाना होगी, एक श्रीनगर से रवाना होगी। ये जम्मू श्रीनगर के बीच में वंदे भारत ट्रेन चलेंगी।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ଆଜି ବିଶ୍ୱର ଉଚ୍ଚତମ ରେଲୱେ ବ୍ରିଜ୍ ଉଦ୍ଘାଟିତ ହେବ, କେତେବେଳେ ଉଦ୍ଘାଟନ ହେବ ଏବଂ ଏଇ ବ୍ରିଜ୍ର ସ୍ୱତନ୍ତ୍ରତା କ'ଣ ରହିଛି ଆଶୁତୋଷ?
ଦେଖନ୍ତୁ ଏଲିନା, ଯେଉଁଭଳି ଭାବରେ ଆପଣ କହିଲେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଯୋଉ ଦୁଇଟି ବ୍ରିଜ ଆଜି ଉଦ୍ଘାଟନ କରିବେ, ଗୋଟିଏ ହେଲା ଯେମିତି ଚେନାବ ବ୍ରିଜ, ଯୋଉଟା କି 359 ମିଟର ଏଠାରୁ ରହିଛି, ନଦୀ ଠାରୁ ଉପରକୁ 359 ମିଟର ତାର ରହିବ ଉଚ୍ଚତା ଏବଂ ଟୋଟାଲ ହାଇଟରେ ରହିଛି 1315 ଫୁଟ ମିଟର ତାର ଯୋଉ ହାଇଟ୍ ରହିଛି। ଏଟା ୱାର୍ଲଡର ଗୋଟେ ଆର୍କିଟେକ୍ଚୁଆଲ ମାର୍ଭଲ ବୋଲି ଯୋଉଭଳି ଭାବରେ କହିଲେ ବର୍ତ୍ତମାନ ରେଲ ମନ୍ତ୍ରୀ, ଏଟାର ନିଶ୍ଚିତ ଭାବରେ ଆଜି ଉଦ୍ଘାଟନ ଉତ୍ସବ ହବ ଜାମ୍ମୁ କାଶ୍ମୀର ପାଇଁ। ଏବଂ ଦ୍ୱିତୀୟ ଯୋଉ ଅଞ୍ଜି ରିଭର ବ୍ରିଜ, ଯୋଉଟା କି ଇଣ୍ଡିଆର first cable stayed bridge, rail bridge ବୋଲି କୁହାଯାଉଛି, ଯୋଉଟା କି 473 ମିଟର ହାଇଟ୍ ରହିଛି ଏବଂ 96ଟି କେବୁଲ ଦ୍ଵାରା ସେଠି ଓହ୍ଲେଇକି ରହିବ। ତ ଏଇ ଦୁଇଟି ବ୍ରିଜ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ଉଦ୍ଘାଟନ କରିବେ। ତାପରେ ଦୁଇଟି ବନ୍ଦେ ଭାରତ ଟ୍ରେନ କଟରା ଟୁ ଶ୍ରୀନଗର, ଯେମିତି କହିଲେ ରେଲ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ଏଟିକୁ ଉଦ୍ଘାଟନ କରିବେ। ତାପରେ ୟୁଏସବିଆରଏଲ ପ୍ରୋଜେକ୍ଟ ତହତ 43,780 କୋଟି ଟଙ୍କାର ପ୍ରୋଜେକ୍ଟ ମଧ୍ୟ ପ୍ରଧାନମନ୍ତ୍ରୀ ଆଜି ଉଦ୍ଘାଟନ କରିବେ। ଏବଂ ଯଦି ଆମେ ଟୋଟାଲ ଦେଖିବା, ଆଜି ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବରେ କାଶ୍ମୀରକୁ ସୌଗାତର ଭେଟ ଦଉଛନ୍ତି, ସେ ବନ୍ଦେ ଭାରତ ଟ୍ରେନ ହଉ, ଚେନାବ ବ୍ରିଜ ହଉ ବା ଅଞ୍ଜି ରିଭର ଉପରେ ଯୋଉ ୱାର୍ଲଡର ପ୍ରଥମ କେବୁଲ ଷ୍ଟେଡ୍ ବ୍ରିଜ ହଉ, ଏଭଳି ଭାବରେ ଟୋଟାଲ 46,000 କୋଟି ଟଙ୍କାର ଆଜି ପ୍ରୋଜେକ୍ଟ ରେଲୱେ ବ୍ରିଜ ରୂପରେ ହଉ ବା ବନ୍ଦେ ଭାରତ ରୂପରେ ହଉ ବା କଟ୍ରା ମେଡିକାଲ ଇନଷ୍ଟିଚ୍ୟୁଟ ପାଖରେ ହଉ, ଏଇଭଳି ଭାବରେ 46,000 କୋଟି ଟଙ୍କାର ଆଜି ପ୍ରୋଜେକ୍ଟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ପୂର୍ବାହ୍ନରେ ନିଶ୍ଚିତ ଭାବରେ ଉଦ୍ଘାଟନ କରିବେ। ସମସ୍ତ ପ୍ରକାରର ପ୍ରସ୍ତୁତି ସରିଛି। ରେଲ ମନ୍ତ୍ରୀ ଯେଉଁଭଳି ଭାବରେ ସମ୍ୟକ ସୂଚନା ଦେଇଥିଲେ, ଚେନାବ ବ୍ରିଜ ଉପରେ ଯେମିତି ଏଠି ଆଇଫେଲ ଟାୱାର ଠାରୁ ମଧ୍ୟ ଯଦି ଆମେ ଗ୍ରାଉଣ୍ଡ ଲେଭେଲରୁ ଦେଖିବା, ତାର ହାଇଟ୍ ଠାରୁ ଅଧିକା ହାଇଟରେ ରହିଛି, ଆର୍କିଟେକ୍ଚୁଆଲ ମାର୍ଭଲ ବୋଲି ରହିଛି ଆମେ କହିପାରିବା। ତ ଜାମ୍ମୁ କାଶ୍ମୀରର ମୁଖ୍ୟମନ୍ତ୍ରୀ ଓମର ଅବଦୁଲ୍ଲା ଗତକାଲି ଏଇ ବ୍ରିଜ, ଅଞ୍ଜି ବ୍ରିଜ ହଉ ବା ବନ୍ଦେ ଭାରତ ଟ୍ରେନ କୋଉଠୁ କୋଉ ଯାଏ ଯିବ, ସେ ଏରିଆ ଗୁଡିକ ଭିଜିଟ କରିଥିଲେ ଏବଂ ଚେନାବ ବ୍ରିଜର ଆଖପାଖରେ ଆସି ସୁରକ୍ଷା ବ୍ୟବସ୍ଥାର ଜାଇଜା ନେଇଥିଲେ। ସମସ୍ତ ପ୍ରକାରର ପ୍ରସ୍ତୁତି ସରିଛି।
ବିଲକୁଲ, ସମସ୍ତ ପ୍ରକାରର ପ୍ରସ୍ତୁତି ସରିଛି। ସମସ୍ତଙ୍କର ଅପେକ୍ଷା ପୂର୍ବାହ୍ନକୁ, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ବ୍ରିଜକୁ ଉଦ୍ଘାଟନ କରିବେ ଏବଂ ତାପରେ ବନ୍ଦେ ଭାରତ ଏକ୍ସପ୍ରେସ ଏହି ବ୍ରିଜ ଦେଇ ଯାତାୟାତ କରିବ ଏବଂ ସବୁଠାରୁ ବଡ଼ କଥା, ଏ ଯାତ୍ରାକୁ ସହଜ କରିବା ସହିତ ଯାତ୍ରାର ସମୟକୁ ମଧ୍ୟ କମାଇବ। ଧନ୍ୟବାଦ ଆଶୁତୋଷ, ବିସ୍ତୃତ ଭାବରେ ସୂଚନା ଦେଇଥିବାରୁ।